ଧର୍ମଶାଳାରେ ହିମାଂଶୁଙ୍କ ହାୱା। ଲୋକେ କହିଲେ ଭଲ ହେଲା ଗଲା ବିଜେଡି। ଯାହା ୨୫ ବର୍ଷରେ ହୋଇନଥିଲା, ତାହା ଆଜି ଧର୍ମଶାଳାରେ ଦେଖିବାକୁ ମିଳୁଛି। ହିମାଂଶୁଙ୍କ ଲୋକପ୍ରିୟତା ଦେଖି ପୂର୍ବତନ ବିଧାୟକଙ୍କ ନିଦ ହଜିଲାଣି କି? ଧର୍ମଶାଳା ରାଜନୀତିରେ ମହା ସସ୍ପେନ୍ସ। ହିମାଂଶୁଙ୍କ ପଛରେ କାହିଁକି ପଡ଼ିଛନ୍ତି ପୂର୍ବତନ ବିଧାୟକ? ରାତି ପାହିଲେ ଧର୍ମଶାଳାରେ ଘଟୁଛି ନୂଆ ଘଟଣା। ଏବେ ଧର୍ମଶାଳା ମାଟିରେ ଏମିତି କିଛି ହେଉଛି, ଯାହା ଦୀର୍ଘ ୨ ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ସରକାର କରିପାରିନଥିଲା। ପ୍ରଶ୍ନ ଉଠୁଛି, ନୂଆ ବିଧାୟକ ହିମାଂଶୁ ସାହୁଙ୍କ ପାଖରେ ଏମିତି କି ଯାଦୁ ଅଛି, ଯାହା ଲୋକଙ୍କୁ ଏତେ ଶୀଘ୍ର ଆପଣାର କରିପାରିଛି? ଆଜ୍ଞା ହଁ, ଧର୍ମଶାଳାରେ ଏବେ କେବଳ ପରିବର୍ତ୍ତନର ପବନ ନୁହେଁ, ବରଂ ବିକାଶର ଝଡ଼ ବହୁଛି। ଦିନ ନାହିଁ କି ରାତି ନାହିଁ, ଲୋକଙ୍କ ସୁଖରେ ଦୁଃଖରେ ସିଧାସଳଖ ଠିଆ ହେଉଛନ୍ତି ହିମାଂଶୁ। କେବଳ ପ୍ରତିଶ୍ରୁତି ନୁହେଁ, ଗ୍ରାଉଣ୍ଡ ଜିରୋରେ କାମର ପ୍ରମାଣ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ଧର୍ମଶାଳାବାସୀ ଏବେ ଖୋଲାଖୋଲି କହୁଛନ୍ତି, ଭଲ ହେଇଛି ଧର୍ମଶାଳାରୁ ବିଜେଡି ସରକାର ଚାଲିଯାଇଛି, ନହେଲେ ବିକାଶର ଏହି ଅସଲ ରୂପ ଆମେ କେବେ ଦେଖିପାରିନଥାନ୍ତୁ। କିନ୍ତୁ କାହାଣୀରେ ଏବେ ହିଁ ଆସିଛି ସବୁଠୁ ବଡ଼ ଟ୍ୱିଷ୍ଟ। ଯଦି ହିମାଂଶୁ କେବଳ ଧର୍ମଶାଳାବାସୀଙ୍କ ପାଇଁ ଏତେ ନିଷ୍ଠାର ସହ କାମ କରୁଛନ୍ତି, ତେବେ ତାଙ୍କ ପଛରେ କାହିଁକି ହାତ ଧୋଇ ପଡ଼ିଛନ୍ତି ପୂର୍ବତନ ବିଧାୟକ? ହିମାଂଶୁଙ୍କର ଗୋଟିଏ ଗୋଟିଏ ସଫଳତା କ'ଣ ପାଇଁ ପୂର୍ବତନ ନେତାଙ୍କ ଛାତିରେ ଛନକା ସୃଷ୍ଟି କରୁଛି? କାହିଁକି ରଚାଯାଉଛି ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ? ଜାଣିବାକୁ ମିଳୁଛି ଯେ ହିମାଂଶୁଙ୍କ ବଢୁଥିବା ଲୋକପ୍ରିୟତା ବିରୋଧୀ ଶିବିରରେ ଭୂକମ୍ପ ସୃଷ୍ଟି କରିଛି। ବର୍ଷ ବର୍ଷ ଧରିଥିବା ଭୋଟ ବ୍ୟାଙ୍କ ଏବେ ଖସିଯିବା ଭୟରେ ଛଟପଟ ହେଉଛନ୍ତି ପୂର୍ବତନ ବିଧାୟକ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଲୋକଙ୍କ ମନରୁ ନିଜର ଅସ୍ତିତ୍ୱ ଲିଭିଯିବା ଭୟ ହିଁ ଏହିସବୁ ବିବାଦର ମୂଳ କାରଣ। ଆଉ ସେଇଥିପାଇଁ ହିମାଂଶୁଙ୍କ ବିକାଶ ରଥକୁ ଅଟକାଇବାକୁ ପ୍ରତିଦିନ ନୂଆ ନୂଆ ମାୟାଜାଲ ବିଛାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଲୋକଙ୍କ ହୃଦୟରେ ବସି ସାରିଥିବା ନେତାଙ୍କୁ କ'ଣ ଏତେ ସହଜରେ ତଳକୁ ଖସାଇ ହେବ? ଯେଉଁଠି ପୁରା ଧର୍ମଶାଳାବାସୀ ତାଙ୍କ ପାଇଁ ଢାଲ ହୋଇ ଛିଡ଼ା ହୋଇଛନ୍ତି, ସେଠି ପୂର୍ବତନ ବିଧାୟକଙ୍କ ଏହି ସିକ୍ରେଟ ମିଶନ କେତେ ଦୂର ସଫଳ ହେବ? ଧର୍ମଶାଳାର ଏହି ହାଇଭୋଲ୍ଟେଜ ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, 24 News Odia.